ଗତେ ଶେଷಂ କଳ୍ପେ ଚରଚର ସମେତಂ ଜଗବିଦಂ ବଜାତ୍ ସର୍ବಂ କୃଷ୍ଟ୍ୱା ସ୍ୱଜଠର କଟାହେ କ୍ଷପତି ଯଃ ନରେର୍ଯ୍ୟଃ ସଂକୃଷ୍ଟ ଭବତି ତଦପି ପ୍ରଗ୍ରହ କରେ ସନୀଳାଦ୍ରବାସୀ ଭବଭୟ ବିନାଶୀ ଭବତୁ ମେ। କଳ୍ପ ଶେଷରେ ଯେ ଚର ଓ ଅଚର ସମସ୍ତ ଜଗତକୁ ବଳପୂର୍ବକ ଆକର୍ଷଣ କରି ନିଜ ଜଠରରେ ସ୍ଥାନ ଦିଅନ୍ତି, ତାଙ୍କୁ ସେ ରଥରେ ବସିଥିଲା ବେଳେ ସାଧାରଣ ମଣିଷ କେତେଜଣ ଟାଣି ଟାଣି ନେଇଯାଇଥାନ୍ତି। ସେ ବି ଜନତାର ଜନାର୍ଦ୍ଦନ। ଖାଲି ମଣିଷ କାହିଁକି, ସାରା ପ୍ରାଣୀ ଜଗତର ସେ। ମଣିଷ ଜାତି, ଧର୍ମ, ଭାଷା, ଦେଶ ବିଚାରରେ ତାଠାରୁ ନିଜକୁ ଅଲଗା ଭାବିପାରେ ନା, ବରଂ ତାକୁ ପ୍ରେମର ନିବିଡ଼ ବନ୍ଧନରେ ତୁ ତା କରି ଡାକେ। କାଳିଆ, ଚକାଆଖିଆ, ସେଇ ସମ୍ବୋଧନରେ ଭରି ରହିଥାଏ ଚରମ ଆନ୍ତରିକତା, କାଳ କାଳକୁ ଅମୃତର ଅନୁବନ୍ଧନ। ସେଇ ଜନତା ସହ ଏକାକାର ହେବା ଲାଗି ଆଶା ଅଣାକାର ରୂପରୁ ସେ ଆକାର ନିଏ, ଅରୂପରୁ ରୂପ ହୁଏ, ବିଭିନ୍ନ ବେଶ ସାଜେ ଭିନ୍ନ ଭିନ୍ନ ପର୍ବପର୍ବାଣୀରେ।
ହରତ୍ୱಂ ସଂସାରಂ ଦ୍ରୁତତରମ ସାରଂ ସୁରପତେ, ହରତ୍ୱಂ ପାପାନାಂ ବିପତ୍ତିମପରାಂ ଯାଦବପତେ। ଅହୋ ଦୀନା ନାଥୋ ନିହିତ ଚରଣಂ ନିଶ୍ଚିତ ପଦಂ, ପ୍ରଭୁ ଜଗନ୍ନାଥୋ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପଦ୍ମବେଶ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଙ୍କର ପଦ୍ମବେଶ, ଅପୂର୍ବ ବେଶ, ଅପୂର୍ବ ମହିମାର ବେଶ, ଅପୂର୍ବ ଦୃଶ୍ୟର ବେଶ। ଏ ହେଉଛି ଭକ୍ତଙ୍କର ବେଶ। ଯୋ ମତ ଭକ୍ତ ସମେ ପ୍ରିୟ। ଭଗବାନ ସବୁବେଳେ ସବୁ ମୁହୂର୍ତ୍ତରେ ଭକ୍ତଙ୍କର ପାଖେ ପାଖେ ଥାନ୍ତି। ଏ ଭକ୍ତର ମନର କଥା ଜାଣୁଥାନ୍ତି, ଭକ୍ତର ହୃଦୟର କଥା ଜାଣୁଥାନ୍ତି। ଏ ହେଉଛି ଏଇ ବେଶର କାହାଣୀ, ହେଉଛି ଭକ୍ତର କାହାଣୀ। ଏ ବେଶର ଶୃଙ୍ଗାର ହେଉଛି ଭକ୍ତର ଶୃଙ୍ଗାର। ଏ ବେଶର ମହିମା ହେଉଛି ଭକ୍ତର ମହିମା। ଯୁଗେ ଯୁଗେ ଭଗବାନ ଭକ୍ତର ଭଗବାନ ଅଟନ୍ତି। ମାଘ ମାସ ଦିନ ବସନ୍ତ ପଞ୍ଚମୀର ପୂର୍ବଦିରୁ ବୁଧବାର କିମ୍ବା ଶନିବାର କଳା ଘୋଡ଼ ନଚେତ ନେଳି ଘୋଡ଼, ଏହି ଘୋଡ଼ ଲାଗି ବେଶ ଉପରେ ପ୍ରଭୁଙ୍କର ରାତ୍ରରେ ବଡ଼ ଶୃଙ୍ଗାର ବେଶର ସ୍ଥାନରେ ଏହି ପଦ୍ମ ବେଶ ହୁଅନ୍ତି, ଯାହାକି ଶୟନ କାଳରେ ଏକମାତ୍ର ବେଶ ଅଟନ୍ତି। ସର୍ବାଙ୍ଗ ଶରୀର ପଦ୍ମ ଫୁଲରେ ସୁସଜ୍ଜିତ ହୋଇଥାଏ ଏବଂ ଦୁଇଟି ହଂସ ରାଡ଼ି ବସି ହଂସ ବିହାର କରୁଥାନ୍ତି ପ୍ରଭୁଙ୍କର ସେଇ ପାଦ ପଦ୍ମକୁ ଏବଂ ଅଧରାମୃତକୁ ପାନ କରୁଥାନ୍ତି। ମୁଖ କମଳରେ ନେତ୍ର କମଳ, କମଳ ପରେ କମଳର ଚୂଳ, କମଳ ହୃଦये କମଳ ମାଳ, କର କମଳ ପୟର କମଳ, ସହସ୍ର କମଳୁ ଚହଟେ ବାସ, କମଳ ବନେ ଖେଳୁଛି କି ହଂସ। ଷଡ଼ କମଳ ଯା ନେତ୍ର ଭେଟିବ, ଅନନ୍ତ ଶିଶୁ ସେ ବ୍ରହ୍ମ ଭବିବ। ତେଣୁ ପ୍ରଭୁଙ୍କର ସେଇ ଅପୂର୍ବ କମଳ ନୟନ, ଅପୂର୍ବ କମଳ ପୟର, ଅପୂର୍ବ କମଳ ହଂସକୁ ଦର୍ଶନ କରି ଭକ୍ତମାନେ ଆନନ୍ଦ ଲାଭ କରନ୍ତି। ଯୋ ବିଲକତ ଇହ ମଧୁର ଛବି, ନିର୍ମଳ ବଦନ ସରୋଜ, କୋଟି ତୀର୍ଥ ଫଳ ପାହି ପାବହି ପ୍ରମୋଦିତ ତୀର୍ଥରାଜ। ଏହି ପ୍ରଭୁଙ୍କର ଏଇ ଦର୍ଶନ ବେଶକୁ ଦର୍ଶନ କଲେ କୋଟିଏ ତୀର୍ଥ ଫଳର ଫଳ ଭକ୍ତମାନଙ୍କୁ ମିଳିଥାଏ।